ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ଚାଷୀଙ୍କ ପାଇଁ ରାହୁଲ ଗାନ୍ଧୀଙ୍କ ଋଣ ଛାଡ଼ ନା ନବୀନ ପଟ୍ଟନାୟକଙ୍କର କାଳିଆ ଯୋଜନା, କେଉଁ ପ୍ରସଙ୍ଗ ବେଶୀ ପ୍ରଭାବ ପକାଇବ? ଆସନ୍ତୁ ଜାଣିବା ଜନତାଙ୍କ ମତ।
ଜିତିଲେ ଋଣ ଛାଡ଼ କରିବ, ନ ଋଣ ଛାଡ଼ କରିପାରିବନି। କିନ୍ତୁ କାଳିଆ ଯୋଜନା ଟଙ୍କା ତ ମିଳୁଛି ଆଉ ଲୋକଙ୍କୁ।
ଆମର ତ ଓଡ଼ିଶାର ନବୀନ ପଟ୍ଟନାୟକ, ଆଉ ସେ ତ ଚଲେଇଛନ୍ତି 18 ବର୍ଷ ହେଇଗଲା କାଳିଆ ଯୋଜନା, ମାନେ ସେ ଆମେ ତ ଦେଖିବା ପୂର୍ବରୁ ଚାଲିଛି। ହେଲେ କଂଗ୍ରେସ 60 ବର୍ଷ ରହିଛି, ହେଲେ କ'ଣଟା ହେଲା? କିଛି ହେଇନି। ଆର 18 ବର୍ଷ ବହୁତ ରାସ୍ତାଘାଟ, ଲାଇନ୍, ମାନେ ବହୁତ ସୁବିଧା ହେଇଯାଇଛି ଲୋକଙ୍କର, ମାନେ କହିବାକୁ ଗଲେ ଆଖି ଖୋଲି ଦେଇଛି। ଆଉ ଆମର ତ ସେଇ ଓଡ଼ିଶାରେ ହେଲା ମେନ୍ ନବୀନ, ଆଉ ତାଠୁ ଆଉ କିଏ ଅଛି ଭଲ?
ଯାହା ପୂର୍ବରୁ ଆମେ ଦେଖିଛୁ ଆଉ ଏବେ ଯାହା ଅନୁମାନ କରୁଛୁ, ଚାଷୀମାନେ ସାଧାରଣତଃ ଋଣ ଛାଡ଼କୁ ବେଶୀ ପସନ୍ଦ କରିବେ। କାଳିଆ ଯୋଜନାରେ ଯେତିକି ଚାଷୀ ଉପକୃତ ନ ହେବେ, ଋଣ ଛାଡ଼ରେ ବହୁତ ଚାଷୀ ଉପକୃତ ହେବେ ବୋଲି ଆମର ଆଶା ଆଉ ବିଶ୍ୱାସ।
ନାଇଁ, 5ଟା ରାଜ୍ୟରେ ଆମେ ଯାହା ଦେଖିଲେ, ଏଇ ଯେଉଁ ଋଣ ଛାଡ଼ 3ଟା ରାଜ୍ୟରେ ପ୍ରଭାବ ପକାଇଲା, କଂଗ୍ରେସ ଜିତିଲା ଯେଉଁ 5ଟା ରାଜ୍ୟରେ ଇଲେକ୍ସନ୍ ପୂର୍ବରୁ ହେଲା। ଅବଶ୍ୟ ଓଡ଼ିଶାରେ ଏହା ପ୍ରଭାବ କେତେ ଦୂର ରହିବ, ଆଗକୁ ଇଲେକ୍ସନ୍ ଅଛି, ଜଣାପଡ଼ିବ। ଏବେ ତ ଇଏ କରି ହେଉନି। ତଥାପି ଆମର ନବୀନ ପଟ୍ଟନାୟକ ଯାହା ଭାବମୂର୍ତ୍ତି, ଓଡ଼ିଶାରେ ତାଙ୍କ ପାଇଁ କଷ୍ଟ ହେବ, ବହୁ କଷ୍ଟ ହେବ।
କାଳିଆ ଯୋଜନା ହେଇ ପକାଇବ। ଆଉ ନବୀନ ବାବୁ ଆଜି 20 ବର୍ଷ ହେଲା ଆମକୁ ଦେଇ ଆସିଛନ୍ତି ସବୁ କିଛି, 20 ବର୍ଷ ହେଲା ସେ ଦେଇକି ଆସିଛନ୍ତି, ଆଉ ଇଏ ବି ଦେବେ। ଆଉ ରାହୁଲ ଗାନ୍ଧୀ ଆଜି ଆସିକି ଦେଇଦେବ ବୋଲି ସେମିତି କିଛି ମାନେ ଅଛି?
ସେଟା ଜିତିଲେ ଏଇଟା ସୁବିଧା ହେବ ଆଜ୍ଞା। ନା, ବର୍ତ୍ତମାନ ଲାଗି କାଳିଆ ଯୋଜନାରେ ସବୁ ନବୀନ ପଟ୍ଟନାୟକକୁ ଭଲ କହୁଛନ୍ତି।
ଦେଖନ୍ତୁ, ଏଇଟା ହେଉଛି ଇଲେକ୍ସନ୍ ଆସିছে, ଇଲେକ୍ସନ୍ ଆଗରୁ ଜିନିଷଟା ହେବା କଥା, ଯେନ୍ଟା ଇଲେକ୍ସନ୍ ଆସିଲା ପରେ ଏମାନେ ଗୋଟେ ଯେନ୍ଟା ମାନେ ଯୋଜନା ପରେ ଯୋଜନା ଚାଲିଛେ, ଏଇଟା ଫେଲ୍ ମାରିବ। ଏଟା ଏଇ କାଳିଆ ଯୋଜନା ଫେଲ୍ ମାରିବ।
କହିଦେଲେ କ'ଣ ସେଇଟାରେ ହେଇଗଲା? ଇଏ କରୁଛନ୍ତି, ଘରେ ବସିକି ପଇସା ପାଉଛୁ ଆମେ ଚାଷ କରିବାକୁ। ନବୀନ ପଟ୍ଟନାୟକ କହିବୁ ନା ଆଉ ରାହୁଲ ଗାନ୍ଧୀ କ'ଣ କହିବୁ?
କଂଗ୍ରେସ ରାହୁଲ ଗାନ୍ଧୀଙ୍କର ଋଣ ଛାଡ଼, ଚାଷୀଙ୍କ ଋଣ ଛାଡ଼ ଅପେକ୍ଷା ଓଡ଼ିଶାର କାଳିଆ ଯୋଜନା ବହୁତ ପ୍ରଭାବ ପକାଇବ ଚାଷୀଙ୍କ ପାଇଁ। ଚାଷୀଙ୍କ ପାଇଁ ଯେଉଁ ପଇସା ପତ୍ର ସୁବିଧା ତାଙ୍କ ଆକାଉଣ୍ଟକୁ ଯାଉଛି, ଏଇଟା ତାଙ୍କ ପାଇଁ ସୁବିଧା ବେଶୀ ହେବ।
ନବୀନ ପଟ୍ଟନାୟକଙ୍କ କାଳିଆ ଯୋଜନାଟା ହିଁ ପ୍ରଭାବ ପକାଇବ, କାହିଁକିନା ସେଥିରେ ବହୁତ ମାନେ ପଇସାଟା ଶୀଘ୍ର ପଳେଇ ଆସୁଛି, ଯେଉଁଟା ଲୋକଙ୍କ ପାଖରେ ପଇସା ଥିଲେ ନା ସେମାନେ ଆଗକୁ ଇଏ କରିବେ। ତେଣୁ ସେଇ ଦୃଷ୍ଟିରୁ କାଳିଆ ଯୋଜନାଟା ସଫଳ ହେବ ଭାବୁଛି।